ଆଜି ସାରା ଭାରତରେ ଯୁବ କଂଗ୍ରେସ ଦଳ ପକ୍ଷରୁ ମୋଦିଙ୍କ ଜନ୍ମଦିନଟିକୁ ବେରୋଜଗାର ଦିବସ ଭାବରେ ପାଳନ କରାଯାଇଥିବା ବେଳେ ଆଜି ବାସୁଦେବପୁର ଯୁବ କଂଗ୍ରେସ ଦଳ ପକ୍ଷରୁ ବାସୁଦେବପୁର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ଛକଠାରେ ପକୋଡ଼ି ଛାଣି ଓ ଚା କରି ଜୋତା ପଲିସ କରି ବେରୋଜଗାର ଦିବସ ପାଳନ କରିଛନ୍ତି। ମିଛୁଆ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଟିକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳନ କରିବା ସହିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପ୍ରତିବଦଳରେ ଛଟେଇ କରୁଛନ୍ତି। ଏହାକୁ ବିରୋଧ କରି ଭଦ୍ରକ ଜିଲ୍ଲା ବାସୁଦେବପୁର ଯୁବ କଂଗ୍ରେସ ତରଫରୁ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ। ଏଥିରେ ଯୋଗଦାନ କରିଥିଲେ ଯୁବ କଂଗ୍ରେସ ସଭାପତି ରାକେଶ କୁମାର ମହାନ୍ତି ଓ ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ସୁବ୍ରତ ଦେହୁରା, ଚିତ୍ତରଞ୍ଜନ ମହାକୁଡ଼, ରାକେଶ ମହାନ୍ତି, ଦୀପକ ନାୟକ, ରମେଶ ଚଣ୍ଡ, ସିଦ୍ଧାନ୍ତ ଦାସ, ହରିଶଙ୍କର ପଟ୍ଟନାୟକ, ସନ୍ତୋଷ ପାତ୍ର, ଅଲେଖ ସାହୁ ଓ ଅବଦୁଲ ସଲମ ଖାଁ। ଯୁବ କଂଗ୍ରେସ ଦଳ ଶତାଧିକ କର୍ମୀମାନେ ଯୋଗଦାନ କରି ସଫଳ କରିଛନ୍ତି। Bureau report, Kalinga focus.